ଏ ହେଉଛି ରାଉରକେଲା ଯେଉଁ ରହିଛି ମୁଖ୍ୟ ବ୍ରାଞ୍ଚ ଷ୍ଟେଟ୍ ବ୍ୟାଙ୍କର ଦୃଶ୍ୟ। ସମସ୍ତ ବ୍ୟାଙ୍କ ଯେତେ ବି ରହିଛନ୍ତି ରାଉରକେଲାର ସମସ୍ତ ବ୍ୟାଙ୍କର କର୍ମଚାରୀମାନେ ଆସିକି ଏଇଠି ବନ୍ଦ ଡାକରା ଦେଇଛନ୍ତି ଏବଂ ସେମାନେ ନାରାବାଜି କରୁଛନ୍ତି। ଏବଂ ଯେଉଁ କଥା ଆପଣ ସୁପ୍ରିୟା କହୁଥିଲେ ଏବଂ ଯାହା ଆମ ସହଯୋଗୀ ବାଲେଶ୍ୱର ଯେଉଁ ଚିତ୍ର ଦେଖାଉଥିଲେ, ଠିକ୍ ପୁରାପୁରି ଭାବରେ ରାଉରକେଲାରେ ମଧ୍ୟ ସମସ୍ତ ବ୍ୟାଙ୍କ ଆଜି ପୁରା ଠପ୍ ହୋଇପଡ଼ିଛି। ଗତକାଲି ସରସ୍ୱତୀ ପୂଜା ଥିଲା, ବ୍ୟାଙ୍କ ବନ୍ଦ ଥିଲା। ଆଜି ମଧ୍ୟ ବ୍ୟାଙ୍କ ଧର୍ମଘଟ ରହିଛି, ଆସନ୍ତାକାଲି ମଧ୍ୟ ରହିଛି। ଯଦି କହିପାରିବା ଏହି ସପ୍ତାହରେ 4 ଦିନ ବ୍ୟାପୀ ବ୍ୟାଙ୍କ ବନ୍ଦ ରହିଛି। ତେବେ ଆମେ ପ୍ରତିକ୍ରିୟା ନେବା କ'ଣ ପାଇଁ ଆଜି ତାଙ୍କର ଏଇ ଡିମାଣ୍ଡ କ'ଣ ରହିଛି, ଦାବି କ'ଣ ରହିଛି। ଆଜ୍ଞା, ପ୍ରଥମେ ଓଟିଭି ସ୍ୱାଗତ। ଆଜି ଯେଉଁ ଆପଣ ଧର୍ମଘଟ ଦେଇଛନ୍ତି, ବ୍ୟାଙ୍କ ଧର୍ମଘଟ ଡାକରା ଦେଇଛନ୍ତି, କ'ଣ ପାଇଁ, କ'ଣ ଆପଣଙ୍କର ଦାବି କ'ଣ?
ଆମର ସାର୍ ମୂଳ ଦାବି ହେଲା wage revision, fair wage revision। ଗତ 40ଟି ମିଟିଂ ପରେ କାଲି ସୁଦ୍ଧା ବି ଗୋଟେ ଲାଷ୍ଟ ମିଟିଂ ଥିଲା, ସେଇଥିରେ ବି ଆଇବିଏ ଆମ ଡିମାଣ୍ଡକୁ ଫୁଲଫିଲ୍ କରିପାରିନାହାନ୍ତି। ଏଥିପାଇଁ ଆମେ ଆଜି ରାଜରାସ୍ତାରେ ଓହ୍ଲେଇଛୁ। ଆଉ ଆଗକୁ ଆମର ବହୁତ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ଅଛି ଷ୍ଟ୍ରାଇକ୍ର, ବହୁତ ଇଣ୍ଟେନ୍ସିଫାଏ କରିବୁ। ଆସନ୍ତାକାଲି ମଧ୍ୟ ଷ୍ଟ୍ରାଇକ୍ ଅଛି। ତାପରେ 11ରୁ 13 ମାର୍ଚ୍ଚ ଅଛି। ଏପ୍ରିଲ 1ରୁ ଆମେ ଇଣ୍ଡେଫିନାଇଟ୍ ଷ୍ଟ୍ରାଇକ୍ରେ ଯିବୁ।
ଦାବି କ'ଣ, ମୁଖ୍ୟ ଦାବି ଗୋଟେ କୋଉ କୋଉ ବିଷୟକୁ ନେଇକି ଦାବି?
ମୁଖ୍ୟ ଦାବି ହେଲା ଆମର ଫେୟାର ୱେଜ୍ ସେଟଲମେଣ୍ଟ, ଯେଉଁଟାକି ନଭେମ୍ବର 17ରୁ ଡ୍ୟୁ ଅଛି। ତାପରେ 5 ଡେଜ୍ ବ୍ୟାଙ୍କିଂ ଅଛି, ଅପଡେସନ୍ ଅଫ୍ ପେନସନ୍ ଅଛି, ଆଉ ଆମର ସ୍କ୍ରାପିଂ ଅଫ୍ NPS ଅଛି, defined working hours for officers ଅଛି। ଅନ୍ୟାନ୍ୟ ଦାବି ଗୁଡ଼ା ବହୁତ ଗୁଡ଼ା ଅଛି। ଏଇଟା ହେଲା ମୂଳ ଦାବି ଆମର।
ଆହୁରି କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ? ଆଜି ଯେଉଁ ଆପଣ ପୁରା ରାଉରକେଲାର ସମସ୍ତ ବ୍ୟାଙ୍କ କର୍ମଚାରୀ ଆସି ଏଠି ଧର୍ମଘଟ ସାମିଲ ହେଇଛନ୍ତି?
ହଁ, ରାଉରକେଲାର ସମସ୍ତ ବ୍ୟାଙ୍କ କର୍ମଚାରୀ ଆସି ଏଇଠି ଧର୍ମଘଟରେ ସାମିଲ ହେଇଛନ୍ତି, ଆଗକୁ ବି ସାମିଲ ହେବେ। ଆଜି ଆଉ କାଲି ଆମର ସର୍ବଭାରତୀୟ ଆନ୍ଦୋଳନ ଅଛି ଆଉ ସମସ୍ତ ବ୍ୟାଙ୍କକୁ ଆମେ ବନ୍ଦ ହେଇଛି। ଆଉ ଏ ଧର୍ମଘଟ ଆମର ସଫଳ ହୋଇଛି। ଆଉ ଇଏ ଯଦି ସରକାର ଆମର କିମ୍ବା ଆଇବିଏ ଆମର ଡିମାଣ୍ଡକୁ ଫୁଲଫିଲ୍ କରିବନି, ଆଗକୁ ଏଇଟା ଆହୁରି ଏଗ୍ରେଭେଟ୍ ହେବ, ବେଶୀ ଇଏ ଇଣ୍ଟେନ୍ସିଫାଏ କରାହେବ। ଆଉ ସମସ୍ତ ଆମର ମୂଳ ଦାବି ହେଉଛି 2017 ନଭେମ୍ବରରୁ ଆଜି ପର୍ଯ୍ୟନ୍ତ ଆମର ୱେଜ୍ ରିଭିଜନ୍ ଯେଉଁ ଡ୍ୟୁ ଅଛି ଫୁଲଫିଲ୍ କରାହେଉନି। 43ଟା ଟକ୍ ହେଲା ପରେ ବି ଆଇବିଏ କିଛି ଅଗ୍ରଗତିକୁ ଆସୁନି କି ଆମର ଡିମାଣ୍ଡ ଫୁଲଫିଲ୍ କରିବାକୁ ଚାହୁଁନି। ସେଥିପାଇଁ ଆଜି ବାଧ୍ୟ ହେଇକି ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଏଥିରେ କିଛି କଷ୍ଟମରମାନଙ୍କୁ ଅସୁବିଧା ହେବ ନିଶ୍ଚୟ ଆମେ ଜାଣୁଛୁ, କିନ୍ତୁ ଆମେ ବାଧ୍ୟ ହେଇକି ଆଜି ରାଜରାସ୍ତାକୁ ଓହ୍ଲେଇଛୁ। ଆମକୁ ମଜବୁର କରାହେଇଛି ରାଜରାସ୍ତାକୁ ଓହ୍ଲେଇବା ପାଇଁ।
ଆଜ୍ଞା, ନିଶ୍ଚିତ ଜଣେ ମ୍ୟାଡ଼ାମଙ୍କର, ମ୍ୟାଡ଼ାମ, ଯଦି ଯେଉଁମାନେ କଷ୍ଟମର ମାନେ ଆସିବେ ତାଙ୍କର ନିଶ୍ଚିତ ଆଜି କିଛି ଅସୁବିଧା ହେବ। क्या क्या प्रॉब्लम होगा जो कस्टमर है बैंक का, क्या प्रॉब्लम क्या होगा?
सो उनको प्रॉब्लम तो होगा, जैसे एटीएम बंद है, विड्रॉल के लिए प्रॉब्लम होगा, तो उसके लिए तो सॉरी है हम लोग बैंक के साइड से, बट क्या करेंगे, हम लोग के भी जो डिमांड है वो सब अभी तक फुलफिल नहीं हो रहा है, इसलिए उसके लिए।
ଶୁଣିପାରୁଥିଲେ ପ୍ରତିକ୍ରିୟା ଶୁଣିପାରୁଥିଲେ। ଯେହେତୁ ବ୍ୟାଙ୍କ ଯେଉଁମାନେ ରହିଛନ୍ତି ରାଉରକେଲା ବାସିନ୍ଦା, ଯେଉଁମାନେ ସବୁଦିନ କିଛି ନା କିଛି ବ୍ୟାଙ୍କରେ ଟ୍ରାଞ୍ଜାକ୍ସନ୍ ହେଇଥାଏ, ବ୍ୟାଙ୍କ ଯେଉଁମାନେ ଆସନ୍ତି ପ୍ରତିଦିନ, ସେମାନେ ମଧ୍ୟ ଆଜି ଅସୁବିଧାର ସମ୍ମୁଖୀନ ହେବେ। ଅନ୍ୟପକ୍ଷରେ ଏଟିଏମ୍ ଗୁଡ଼ାକ ମଧ୍ୟ ବନ୍ଦ ରହିଛି। ତେଣୁକରି କେଉଁଠି ନା କେଉଁଠି ଯେଉଁ ଜନସାଧାରଣ ଲୋକ ରହିଛନ୍ତି, ଯାହାଙ୍କ ପାଖରେ ପଇସା ଦରକାର ପଡ଼େ ପ୍ରତ୍ୟେକ ଦିନ, ତାଙ୍କୁ ନିଶ୍ଚିତ ଭାବେ କୌଣସି ନା ସବୁ ସ୍ଥାନରେ ସେମାନେ ଅସୁବିଧାର ସମ୍ମୁଖୀନ ହେବେ।